ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 24 ତାରିଖ, ମଙ୍ଗଳବାର। ଆଜି ଦିନରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି।
ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, ଓଡ଼ିଶାରେ ସେପ୍ଟେମ୍ବରରେ ଆସିବ ମହାମାରୀ ତୃତୀୟ ଲହର। ଯଦି ସେପ୍ଟେମ୍ବରରେ ତୃତୀୟ ଲହର ଆରମ୍ଭ ହୁଏ, ତେବେ ଏହା ଅକ୍ଟୋବରରେ ପିକ୍ ନେବ। ତେବେ ଏହି ତୃତୀୟ ଲହରରେ ଶିଶୁମାନେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପିକ୍ ପିରିୟଡ଼ରେ ପ୍ରତିଶତ 100 ଜଣଙ୍କ ମଧ୍ୟରେ 23ଟି ଶିଶୁ ହସ୍ପିଟାଲାଇଜ୍ ହେବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦ୍ୱିତୀୟ ଲହର 64 ଦିନରେ ପିକ୍ ନେଇଥିଲା। ତେବେ ତୃତୀୟ ଲହର ଆସିଲେ ତାହାର ପିକ୍ ପିରିୟଡ଼ ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମାତ୍ର ଆମେ ଏବେ ବି ଦ୍ୱିତୀୟ ଲହରରେ ରହିଛେ ବୋଲି ସେ ମଧ୍ୟ କହିଛନ୍ତି। ତୃତୀୟ ଲହରରେ ଶିଶୁମାନେ ବେଶୀ ପ୍ରଭାବିତ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ସବୁ କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିଶୁ ଭବନରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରାଯାଉଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ନମ୍ବର 2, ଆଗାମୀ 3 ଦିନରେ ଓଡ଼ିଶାରେ ପ୍ରବଳ ବର୍ଷା। 25 ତାରିଖ ପାଇଁ ନଅ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 25 ତାରିଖରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଓଡ଼ିଶାରେ ଦ୍ୱିତୀୟ ଦିନ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ପାଇଁ ନଅ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 26 ତାରିଖ ପାଇଁ ସୋନପୁର, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 27 ତାରିଖ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଏକ ଲଘୁଚାପ ସମ୍ଭାବନା ରହିଛି। ଏହା ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷାକୁ ପୂରଣ କରିବ ବୋଲି ପୂର୍ବାନୁମାନ କରାଯାଉଛି। ନମ୍ବର 3, ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ଓ 48,520 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,200 ଟଙ୍କା ଓ 47,200 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,290 ଟଙ୍କା ଓ 50,490 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ମୂଲ୍ୟ 44,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 48,700 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,490 ଟଙ୍କା ଓ 49,190 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 500 ଟଙ୍କା କମି 61,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 4, ଆମ ପିଲା ସୁଯୋଗ ପାଇଲେ ଇତିହାସ ସୃଷ୍ଟି କରିପାରିବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଆମ ପିଲା ପାଖରେ ପ୍ରଚୁର ସମ୍ଭାବନା ରହିଛି। ସୁଯୋଗ ପାଇଲେ ସେମାନେ ଇତିହାସ ସୃଷ୍ଟି କରିପାରିବେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରି ଏଭଳି କହିଛନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ଆୟୋଜିତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ସମ୍ଭାବିତ କରି ମୁଖ୍ୟମନ୍ତ୍ରୀ ହକିକୁ ଉଦାହରଣ ଭାବେ ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଓଡ଼ିଶାର ପିଲାମାନେ ପ୍ରତିଭାର କାହାଠାରୁ କମ୍ ନୁହନ୍ତି। ସେମାନଙ୍କ ପାଖରେ ଭରପୁର ସମ୍ଭାବନା ରହିଛି। ସୁଯୋଗ ପାଇଲେ ସେମାନେ ଇତିହାସ ସୃଷ୍ଟି କରିପାରିବେ। ଏହି ପ୍ରସଙ୍ଗରେ ହକି ଖେଳର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ହକି ଖେଳର ଆମର ପ୍ରଚୁର ସମ୍ଭାବନା ଥିଲା। ଯେତେବେଳେ ସେମାନଙ୍କୁ ପ୍ରୋତ୍ସାହନ ମିଳିଲା, ସେମାନେ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ମେଡାଲ ଜିତି ଆମ ପାଇଁ ଗୌରବ ଆଣିଲେ। ଓଡ଼ିଶା ସରକାର ହକିର ପ୍ରୟୋଜନ କରିଛନ୍ତି। ଓଡ଼ିଶାର ଦୁଇ ଜଣ ଖେଳାଳି ଦେଶ ପାଇଁ ଖେଳି ଆମର ମର୍ଯ୍ୟାଦା ବଢ଼ାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ନମ୍ବର 5, ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସ ପ୍ରସ୍ତୁତ ବୈଠକ କରିଛି। ଜିଲ୍ଲା ସଭାପତି କଂଗ୍ରେସ ନେତୃତ୍ୱ ବୃନ୍ଦଙ୍କ ସହ ଏହି ବୈଠକରେ ଆଲୋଚନା ହୋଇଛି। କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲାକୁମାର ଆସିବା ପୂର୍ବରୁ ଆଜି କଂଗ୍ରେସ ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି।
ବୈଠକରେ ପିସିସି ସଭାପତି, ପର୍ଯ୍ୟବେକ୍ଷକ ଓ 33ଟି ସାଂଗଠନିକ ଜିଲ୍ଲାର ସଭାପତି ଯୋଗ ଦେଇଥିଲେ। ଆସନ୍ତା 31 ତାରିଖରେ ଆସିବ ଚେଲା କୁମାର। ତେବେ କଂଗ୍ରେସର ବିଭିନ୍ନ ନେତାଙ୍କ ମଧ୍ୟରେ ଥିବା ମତଭେଦ ଓ ବୟାନବାଜିରୁ ନିବୃତ୍ତ ରହିବା ପାଇଁ ବୈଠକରେ ଅନୁରୋଧ କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଦଳକୁ ସୁଦୃଢ଼ କରିବା ପାଇଁ ଯୋଜନା ଚାଲିଥିବା ଦଳ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଗାଁ ଭୋଟରଙ୍କୁ ଆକର୍ଷିତ କରିବାକୁ ଗାଁ ଗାଁ ମୁହାଁ ନେତାମାନେ। ବିଜେପି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଥିଲା ବେଳେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବାକୁ ରଣନୀତି ସହ ଆଗକୁ ବଢ଼ୁଛି ବିଜେଡ଼ି। ନମ୍ବର 6, କଟକ ବଡ଼ ଡାକ୍ତରଖାନାରେ ମିଳିବ ଏକ୍ମୋ ଚିକିତ୍ସା, 27ରେ ହେବ ଶୁଭାରମ୍ଭ। ସ୍ୱାସ୍ଥ୍ୟ ବିଭାଗ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏଣିକି କଟକ ବଡ଼ ଡାକ୍ତରଖାନାରେ ମିଳିବ ବ୍ୟୟବହୁଳ ଏକ୍ମୋ ଚିକିତ୍ସା। ଆସନ୍ତା 27 ତାରିଖରେ ଏସ୍ସିବିରେ ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ଏଥିଲାଗି ନଅଟି ଏକ୍ମୋ ମେସିନ୍ ପ୍ରସ୍ତୁତ ହୋଇସାରିଛି। ସେଥିରୁ ଛଅଟି ମେସିନ୍ କରୋନାର ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଓ ଅନ୍ୟ ତିନୋଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ପୂର୍ବରୁ ଏକ୍ମୋ ଚିକିତ୍ସା ଲାଗି ଲୋକମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। ହେଲେ ଏବେ ଆଉ ଲୋକମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଅପରପକ୍ଷେ ଏକ୍ମୋ ୟୁନିଟ୍ ଶୁଭାରମ୍ଭ ହେବା ପରେ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଏହି ଚିକିତ୍ସା ମାଗଣାରେ ଦିଆଯିବ। ଏକ୍ମୋ ମେସିନ୍ ଏସ୍ସିବିରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ସହ ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 7, ପିଏମ୍ ଫସଲ ବୀମା ଯୋଜନାରେ ମାଲେମାଲ ବୀମା କମ୍ପାନୀ, ଚାଷୀଙ୍କୁ ମିଳୁନି ଲାଭ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କେନ୍ଦ୍ର ଉପରେ ବର୍ଷିଲେ ବିଜେଡ଼ି। ଫସଲ ବୀମା ଯୋଜନାରେ କମ୍ପାନୀମାନେ ପ୍ରଚୁର ପରିମାଣରେ ଲାଭ ଉଠାଉଥିବା ବେଳେ ଚାଷୀ ହଇରାଣ ହେଉଥିବା ବିଜେଡ଼ି କହିଛି ବିଜେଡ଼ି ସାଂସଦ ସସ୍ମିତ ପାତ୍ର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଗୁଁ ଓଡ଼ିଶା ଚାଷୀ ହଇରାଣ ହେଉଥିବା କଥା କହିଛନ୍ତି ସସ୍ମିତ ପାତ୍ର। ଏହି ବୀମା ଯୋଜନାରେ 1,26,000 କୋଟି ଟଙ୍କା ବୀମା କମ୍ପାନୀକୁ ଦିଆଯାଇଛି, କିନ୍ତୁ ଚାଷୀ ପାଇଛନ୍ତି ମାତ୍ର 87,000 କୋଟି ଟଙ୍କା। ବାକି 40,000 କୋଟି ଟଙ୍କା ବୀମା କମ୍ପାନୀ ରଖିଛନ୍ତି ଓ ଚାଷୀ ପାଇନାହାନ୍ତି। ହେଲେ ଚାଷୀଙ୍କୁ ଓଡ଼ିଶା ସରକାର 3500 କୋଟି ଟଙ୍କା ଦେଇଥିବା କହିଛନ୍ତି ସାଂସଦ ସସ୍ମିତ ପାତ୍ର। ଚାଷୀଙ୍କୁ ଆଉ କଷ୍ଟ ଦିଅନ୍ତୁନି, ଚାଷୀଙ୍କୁ ନ୍ୟାଯ୍ୟ ଦାବି ମିଳୁ ବୋଲି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ଚାଷୀଙ୍କ ହକ୍ ପାଇଁ ବିଜେଡ଼ି ଥିଲା, ରହିଛି ଓ ରହିବ। ଦେଶରେ ଛଅଟି ରାଜ୍ୟ ଫସଲ ବୀମା ଯୋଜନାରୁ ଓହରି ଗଲେଣି ବୋଲି ପ୍ରେସମିଟ୍ରେ କହିଛି ବିଜେଡ଼ି ସାଂସଦ। ଆନ୍ଧ୍ର, ବିହାର, ଗୁଜୁରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଛତିଶଗଡ଼ ଏହି ଫସଲ ବୀମା ଯୋଜନାରୁ ଓହରି ଗଲେଣି। ଓହରି ଯିବାର କାରଣ ହେଉଛି, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏହି ରାଜ୍ୟଗୁଡ଼ିକ ସେମାନଙ୍କ ଉପଯୁକ୍ତ ପ୍ରାପ୍ୟ ପାଇପାରନ୍ତି ନାହିଁ। ନମ୍ବର 8, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1078 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ସୁସ୍ଥ। ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣକୁ 1078 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ଜଣ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 9,85,302ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 191 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 63, ଯାଜପୁରରୁ 45, ମୟୂରଭଞ୍ଜରୁ 40, ଜଗତସିଂହପୁର 33, ନୟାଗଡ଼ରୁ 29, ପୁରୀରୁ 25, କେନ୍ଦ୍ରାପଡ଼ାରୁ 24, ଢେଙ୍କାନାଳରୁ 17 ଓ ଭଦ୍ରକରୁ 12 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, ତୃତୀୟ ଲହର ନେଇ ଏନ୍ଆଇଡିଏମ୍ ବଜାଇଲା ସତର୍କ ଘଣ୍ଟି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍, ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। କରୋନାର ତୃତୀୟ ଲହର ନେଇ ସତର୍କ ସୂଚନା। ଅକ୍ଟୋବରରେ ଶୀର୍ଷକୁ ଛୁଇଁପାରେ ସଂକ୍ରମଣ। ଛୋଟ ପିଲା ଅଧିକ ଆକ୍ରାନ୍ତ ହେବା ନେଇ ସମ୍ଭାବନା ରହିଛି। ସମ୍ଭାବ୍ୟ ତୃତୀୟ ଲହର ନେଇ କେନ୍ଦ୍ର ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ ଦଳ। National Institute of Disaster Management ବା ଏନ୍ଆଇଡିଏମ୍ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଟିମ୍ ଏହି ରିପୋର୍ଟ ଦେଇଛି। ତୃତୀୟ ଲହରରେ ଅଧିକ ଛୋଟ ପିଲା ସଂକ୍ରମିତ ହେବାର ଆଶଙ୍କା ଥିବାରୁ ମୁକାବିଲା ପାଇଁ ଚିକିତ୍ସା ସୁବିଧା ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛି କମିଟି। ଆବଶ୍ୟକ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପ୍ରସ୍ତୁତ ରଖ। ବହୁ ରୋଗରେ ପୀଡ଼ିତ ଶିଶୁ, ଦିବ୍ୟାଙ୍ଗ ଶିଶୁଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ। କରୋନା ୱାର୍ଡକୁ ଶିଶୁଙ୍କ ଚିକିତ୍ସା ପାଇଁ ଉପଯୋଗୀ କରିବା ପାଇଁ ମଧ୍ୟ ସେ ଆଗତୁରା ସତର୍କ ସୂଚନା ଜାରି କରିଛନ୍ତି। ନମ୍ବର 10, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik Light। 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik Light ଟିକା। ଏହାକୁ ମଞ୍ଜୁର ଦେଇଛି ରୁଷ। କୋଭିଡରୁ ଆରୋଗ୍ୟ କରିବା କ୍ଷମତା 93.5% ଥିବାରୁ ଏହି ଟିକା ଜରିଆରେ କରୋନାରୁ ଦୂର କରାଯାଇପାରିବ ବୋଲି କୁହାଯାଉଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁଶାରକୋ କହିଛନ୍ତି, ସ୍ପୁଟନିକ୍ ଲାଇଟ୍ର ଆରୋଗ୍ୟ କ୍ଷମତା 93.5% ଥିବାରୁ ଏହାକୁ 60ରୁ ଅଧିକ ବୟସ୍କଙ୍କୁ ଦିଆଯିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେବଳ ପାରାଗୁଏରେ 3,20,000 ଅଧିକ ଲୋକଙ୍କୁ ଏହି ଟିକା ଦିଆଯାଇଛି। ଏହି ଟିକା ନେବା ପରେ ସେମାନେ ଆରୋଗ୍ୟ ମଧ୍ୟ ହେଉଥିବା ମଧ୍ୟ କୁହାଯାଉଛି। ସେପଟେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସ୍ପୁଟନିକ୍ ଲାଇଟ୍ ଓ ଆଷ୍ଟ୍ରାଜେନେକାର କକଟେଲ ଟିକା କୋଭିଡରୁ ଅଧିକ ସୁରକ୍ଷା ଦେଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ନମ୍ବର 11, ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଯେଉଁଠି କମ୍ ବର୍ଷା ସେଠି ସକ୍ରିୟ ହେବା ଉଠା ଜଳସେଚନ ପଏଣ୍ଟ। ସମ୍ଭାବ୍ୟ ମରୁଡ଼ି ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ଶେଷ ହେବା ପରେ ଏଭଳି ସୂଚନା ମିଳିଛି। ବୈଠକ ପରେ କୃଷି ସଚିବ ଏସ୍.କେ. ବିଶିଷ୍ଟ କହିଛନ୍ତି, 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ହୋଇଛି, ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 12, ପରୀ ମାମଲାରେ ହାଇକୋର୍ଟ ଯିବାକୁ କହିଲେ ସୁପ୍ରିମକୋର୍ଟ। ନୟାଗଡ଼ ପରୀ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ମାମଲାର ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। କୋର୍ଟ ମାମଲାକୁ ବିଚାର କରି ହାଇକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଆବେଦନ କରିବାକୁ ପରୀର ବାବା ମାଆଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ନୟାଗଡ଼ କୁନି ଝିଅ ପରୀ ମାମଲାରେ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପରୀ ମା। ପ୍ରଥମେ ରିଟ୍ ଓ ପରେ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ଆବେଦନ କରାଯାଇଥିଲା। ପୂର୍ବ ଶୁଣାଣି ସମୟରେ ଖଣ୍ଡପୀଠ ପରୀ ପରିବାର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କୁ ତଳ କୋର୍ଟ ଅର୍ଥାତ୍ ଓଡ଼ିଶା ହାଇକୋର୍ଟ ଦେଇଥିବା ଅର୍ଡର କପି କୋର୍ଟଙ୍କ ନିକଟରେ ରଖିବାକୁ କହିଥିଲେ। ନୟାଗଡ଼ର କୁନି ଝିଅ ପରୀ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜିଥିଲେ ମଧ୍ୟ ପାଇନଥିଲେ। ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ପିଲାଙ୍କୁ ଖୋଜିବା ବଦଳରେ ନାନା ନିର୍ଯାତନା ଦେଇଥିଲା। ଏପରିକି ଥାନାରେ ପରୀ ବାପା ମାଆଙ୍କୁ ମାଡ଼ ମାରିବା ଅଭିଯୋଗ ମଧ୍ୟ ହୋଇଥିଲା। ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହଯୋଗ ବାବୁଲିର ହାତ ଥିବାରୁ ପୋଲିସ ନୀରବ ରହୁଥିବା ପରୀର ବାପା ମା ମଧ୍ୟ ପୂର୍ବରୁ ଅଭିଯୋଗ ଆଣିଥିଲେ। ଏବଂ ପରୀ ମାମଲାରେ ହାଇକୋର୍ଟ ଯିବାକୁ କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 13, ବ୍ରୋଞ୍ଜ ବିଜୟୀ ହକି ଖେଳାଳିଙ୍କୁ ପଞ୍ଜାବ ସରକାରଙ୍କ ବଡ଼ ପୁରସ୍କାର। 10 ଖେଳାଳିଙ୍କ ନାଁରେ 10 ବିଦ୍ୟାଳୟର ନାମକରଣ। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିବା ହକି ଟିମ୍କୁ ପଞ୍ଜାବ ସରକାରଙ୍କ ବଡ଼ ପୁରସ୍କାର ଘୋଷଣା। ଅର୍ଥରାଶି ନୁହେଁ କି ପଦକ ନୁହେଁ, କିନ୍ତୁ ତାର ଦୁଇ ପାଦ ଆଗକୁ ଯାଇ ସରକାର ଖେଳାଳିଙ୍କୁ ବଡ଼ ସମ୍ମାନ ଦେଇଛନ୍ତି। ଟିମ୍ର ଅଧିନାୟକ, ଉପ ଅଧିନାୟକ, ମିଡିଲ୍ ଫିଲ୍ଡର ଏମିତି ପ୍ରାୟ 10 ଖେଳାଳିଙ୍କ ନାଁରେ 10 ସ୍କୁଲ ନାମକରଣ ହୋଇଛି। ଏନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବିଜୟ ଇନ୍ଦର ସିଙ୍ଗଲା ସୂଚନା ଦେଇଛନ୍ତି। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିଣିଥିବା ହକି ପ୍ଲେୟରଙ୍କ ମଧ୍ୟରେ ସାମିଲ ପଞ୍ଜାବର ଖେଳାଳିଙ୍କ ନାଁରେ ବିଦ୍ୟାଳୟ ନାଁ ପରିବର୍ତ୍ତେ ହେବାକୁ ଯାଉଛି। ଏହାକୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଞ୍ଜୁରୀ ଦେଇଥିବା ବିଜୟ ସିଙ୍ଗଲା କହିଛନ୍ତି। ଏହି କ୍ରମରେ ସରକାର ଜଳନ୍ଧରରେ ଥିବା ମିଠାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନାଁ ଭାରତୀୟ ଅଧିନାୟକ ମନପ୍ରୀତ ସିଂଙ୍କ ନାମାନୁସାରେ ନାମିତ କରିଛନ୍ତି। ଏବେ ଏହି ସ୍କୁଲର ନାଁ ଅଲିମ୍ପିଆନ ମନପ୍ରୀତ ସିଂ ରାଜକୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଠାପୁର ହୋଇଛି। ନମ୍ବର 14, ନୂଆ ଲୁକ୍ ଏବଂ ନୂଆ ନିୟମ ସହ ଆଜିଠୁ ଆରମ୍ଭ ହେବ କେବିସି ସିଜିନ୍ 13। ଆଜିଠୁ ଆରମ୍ଭ ହେବ କୌନ ବନେଗା କରୋଡ଼ପତି ସିଜିନ୍ 13। ପୂର୍ବ ପରି ଏହାର ଉପସ୍ଥାପନା କରିବେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ପ୍ରତି ସୋମବାର, ଶୁକ୍ରବାର ରାତି 9ଟାରେ ସୋନି ଟିଭିରେ ଲୋକେ ଏହାକୁ ଦେଖିପାରିବେ। ଏହା ସହ ସୋନି ଲିଭ୍ ଆପ୍ ଏବଂ ଜିଓ ଟିଭିରେ ମଧ୍ୟ ଏହା ଉପଲବ୍ଧ ହେବ। ତେବେ କରୋନା ସଂକ୍ରମଣ ପାଇଁ ଗତ ବର୍ଷ ଦର୍ଶକଙ୍କ ବିନା ଶୋର ସୁଟିଂ କରାଯାଇଥିବା ବେଳେ ଶୋରୁ ଅଡ଼ିଏନ୍ସ ପୋଲ୍ ବିକଳ୍ପ ହଟାଯାଇଥିଲା। କିନ୍ତୁ ଚଳିତ ବର୍ଷ ଦର୍ଶକଙ୍କୁ ନେଇ ସୁଟିଂ ହେବ କୌନ ବନେଗା କରୋଡ଼ପତି ସିଜିନ୍ 13। ଏହାଦ୍ୱାରା ପୁଣି ଥରେ ପ୍ରତିଯୋଗୀମାନେ ଅଡ଼ିଏନ୍ସ ପୋଲ୍ ବିକଳ୍ପର ସାହାଯ୍ୟ ନେଇ ଉତ୍ତର ଦେଇପାରିବେ। ଚଳିତ ସିଜିନ୍ର ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟକୁ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ଟ୍ରିପଲ୍ ଥ୍ରେଟ୍କୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପ୍ରତିଯୋଗୀମାନଙ୍କୁ ଗୋଟିଏ ପରିବର୍ତ୍ତେ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ପ୍ରତିଯୋଗୀ ଯିଏ ଖୁବ୍ କମ୍ ସମୟ ମଧ୍ୟରେ ତିନୋଟି ସଠିକ୍ ଉତ୍ତର ଦେବ, ସେ ହଟ୍ ସିଟ୍ରେ ବସିବାର ସୁଯୋଗ ପାଇବେ। ଚଳିତ ସିଜିନ୍ରେ କୌନ ବନେଗା କରୋଡ଼ପତିର ସେଟ୍ରେ ଏଲ୍ଇଡି ଏବଂ ଅଗମେଣ୍ଟେଡ୍ ରିଏଲିଟିର ବ୍ୟବହାର କରାଯାଇଛି। ଏହା ସହ ଟାଇମରର ନାଁ ଦିଆଯାଇଛି ଧୁକ୍ ଧୁକ୍ ଜି। କିଛିଦିନ ତଳେ ବିଗ୍ ବି ଶୋର 21 ବର୍ଷ ପୂର୍ତ୍ତି ଅବସରରେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ସହ 21 ବର୍ଷର ଯାତ୍ରାକୁ ମନେ ପକାଇଥିଲେ ଶୋର ନିର୍ମାତା ସିଦ୍ଧାର୍ଥ ବାସୁ। ନମ୍ବର 15, ତାଲିବାନ ବିପକ୍ଷରେ କ'ଣ ରହିଛି ରଣନୀତି? 26ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ।
ଆଫଗାନିସ୍ତାନ ସ୍ଥିତିକୁ ନେଇ ତାଲିବାନ ବିପକ୍ଷରେ କ'ଣ ରହିଛି ଭାରତର ରଣନୀତି? ଏହାପରେ ସାରା ବିଶ୍ୱରେ ନଜର ଥିବାବେଳେ ଆସନ୍ତା 26 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ଆଫଗାନିସ୍ତାନ ସ୍ଥିତି ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, 26 ତାରିଖ ସକାଳ 11ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ରହିଛି। ନମ୍ବର 16, ଏହି ରାଜ୍ୟରୁ ହଟିଲା ରବିବାର ଲକଡାଉନ୍। ଉତ୍ତରପ୍ରଦେଶର ନୂତନ ସରକାରୀ ଆଦେଶ ଅନୁଯାୟୀ ରାଜ୍ୟରେ କୋଭିଡ-19 ପରିସ୍ଥିତିରେ ସୁଧାର ଯୋଗୁଁ ରବିବାର ଲକଡାଉନ୍ କଟକଣାକୁ କୋହଳ କରାଯାଇଥିଲା। ରବିବାର ଲକଡାଉନକୁ କଟକଣାକୁ କୋହଳ କରାଯାଇଛି। ଏଣିକି ସୋମବାରଠାରୁ ରବିବାର ଯାଏଁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବାକୁ ଅନୁମତି ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଅନୁଷ୍ଠିତ ଏକ କୋଭିଡ-19 ସମୀକ୍ଷା ବୈଠକରେ ଏହି ପ୍ରତିବନ୍ଧକକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ବଜାରରେ ସୋମବାର ଠାରୁ ରବିବାର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିପାରିବ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତିରେ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପ୍ରତ୍ୟେକ ଦିନ ଏଇଭଳି ଖବର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।